ନବରଙ୍ଗପୁର ଜିଲ୍ଲାର କିମ୍ବଦନ୍ତୀ। ନବରଙ୍ଗପୁର ଜିଲ୍ଲାର କେତେ ଗୁଡ଼ିଏ ପ୍ରାକୃତିକ କିମ୍ବଦନ୍ତୀ ମଧ୍ୟରୁ କେଲିଆ ଶୈବପୀଠ ଉମରକୋଟ ମା ପେଣ୍ଡ୍ରାଣୀ ପ୍ରତିଷ୍ଠିତ ଦେବୀ ପୋଡ଼ାଗଡ଼ ଚାଉଁରିଆ ପୁରାତନଗଡ଼ କିମ୍ବଦନ୍ତୀ ଅନ୍ୟତମ। ଇତିହାସ କାଳରୁ 1818 ଖ୍ରୀଷ୍ଟାବ୍ଦରେ ନଳବଂଶ ରାଜା ରାଜତ୍ୱ କରୁଥିଲେ। ସେହି ସମୟରେ ଜୟପୁର ରାଜା ବିକ୍ରମ ଦେବ ସାନୁର୍ଜ ଭାଇ ଚୈତନ୍ୟ ଦେବ ମଧ୍ୟ ନବରଙ୍ଗପୁର ନିକଟସ୍ଥ ବିସିଂପୁରଠାରେ ରାଜତ୍ୱ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏହି ଅଞ୍ଚଳରେ ସେମାନଙ୍କର ଇତିହାସ ହୋଇ ରହିଛି। ଏହି ପୋଡ଼ାଗଡ଼ ଗୋଟିଏ ବିରାଟ ଶିଖର ପର୍ବତ। ତାରି ଉପରେ କିଛି ସମତଳ ପ୍ରାୟ 7700 ଏକର ଜମି ଉପରେ ପାହାଡ଼ ଦଣ୍ଡାୟମାନ। ଏଠାରେ 33 କୋଟି ଦେବାଦେବୀ ଭରପୁର ଅଛନ୍ତି ବୋଲି ନଳବଂଶ ରାଜା ମୁଖ୍ୟ ଇଷ୍ଟଦେବୀ ଗାଦିମାଇ ଚାଉଁରିଆ ଥିଲେ। ବର୍ଷକୁ ଥରେ ମାଘ ମାସରେ ମାଘମେଳା ଏଠାରେ ଅନୁଷ୍ଠିତ ହୁଏ। ଦଶହରାର ଷଷ୍ଠୀଠାରୁ ଆରମ୍ଭ ହୋଇ ଦଶମୀ ତିଥିରେ ଦଶହରା ହୁଏ। ନବରଙ୍ଗପୁର ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ରାଜତ୍ୱ କରୁଥିଲେ। ପୋଡ଼ାଗଡ଼ ପାହାଡ଼ର ଆୟତନ ହେଉଛି 7700 ହେକ୍ଟର, ତାର ରେକର୍ଡ଼ ଅଛି। ସେ ଯେଉଁ ପାହାଡ଼ରେ ବିଭିନ୍ନ ପ୍ରକାର ଦେବାଦେବୀ ସେଠି ପୂଜା ପାଉଛନ୍ତି। 33 କୋଟି ଦେବାଦେବୀ ବୋଲିଲେ ଚଳେ। କେଉଁ ପଥରରେ ଦେଖିଲେ ଗୋଟେ ଦେବୀ ଅଛି, କେଉଁ ଗଛରେ ଦେଖିଲେ ଗୋଟେ ଦେବୀ ଅଛି। ପାହାଡ଼ ଭରିପୂର୍ଣ୍ଣ ହେଇକରି ଏଠି ଦେବାଦେବୀ ପୂଜା ଖାଉଛନ୍ତି। ରଜାଙ୍କର ଯେଉଁ ଇଷ୍ଟ ଦେବତା, ସେ ହେଉଛନ୍ତି ଗାଦିମାଇ ଚଉଁରିଆ ଭୈରବୀ ଦେବତା। ତାଙ୍କେ ବର୍ଷକୁ ଥରେ ଗୋଟେ ମାଘ ମେଳା ହୁଏ, ବିରାଟ ସମାଗମ ମେଳା ହୁଏ। ବର୍ଷକୁ ଥରେ ଗୋଟେ ରଜା ଯେତେବେଳେ ଦଶହରା ପାଳନ କରୁଥିଲେ, ଦଶହରା ପାଳନ ମଧ୍ୟ ବର୍ଷକୁ ହେଉଛି। ଛତିଶଗଡ଼, ଆନ୍ଧ୍ରା ପର୍ଯ୍ୟନ୍ତ ଲୋକ ଆସିକରି ଏଠି ଯୋଗ ଦେଉଛନ୍ତି। ତ କିଛି ଦିନ ତଳେ ପୋଡ଼ାଗଡ଼ ପାହାଡ଼ରେ ପଥର ଗୋଟେ ପ୍ରାୟ ଗୋଟେ 2 କିଲୋମିଟର ଉପରେ ଉଚ୍ଚାରୁ ପଥର ଗୋଟେ ଖସି ଖସି ଆସିକରି ଗୋଟେ ଜାଗାରେ ସ୍ଥାପନ କରିଛି। ସେଠି ପୂଜା ବି ପାଉଛନ୍ତି। ହଜାର ହଜାର ଭକ୍ତ ଆସିକରି ଏଠି ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଗାଲିଭାଟା ଓ ନାଙ୍ଗଝରି ପାଖ ସେ ଗାଁର ଭକ୍ତମାନେ ଆସିକରି ଆଜି 21-22 ଦିନ ହେଲା ଏଠି ପୂଜା ଅର୍ଚ୍ଚନା ଚଲାଇଛନ୍ତି।
ଦେହପୁର ମୋର ଗାଁ, ଦେହପୁର ମୋର ଗାଁ ଅଛି। ମୋର ନାଁ ବେନିରାମ ଜାନି। ଦେହପୁର ଗାଁ। ସେଠି ଗୋଟେ ପତ୍ର ଗୋଟେ ଖସିକିନା ଆସିଥିଲା ଆଜ୍ଞା, ଖସିକିନା ଆସିଥିଲା। ସେଠି ଆସିକିନା ବସାପତ କଲେ। ଯେତେ ଲୋକ ଆଇଲେ ଯେ ସେତେ ଲୋକ ଦେଖିବାକୁ ଆସିଲେ। ଆସିକିନା ଆସି ଦେଖିକିନା ସେ ଉପରକୁ ଚଢ଼ିଲେ। ଉପରକୁ ଚଢ଼ିକିନା ଆସିକିନା ଏଠି ଫୁଲମାଲ ଟିକେ ଦିଆଗଲା। ତେଣୁ ତାରନୁ ଦେଖିକରି ଆଜ୍ଞା ଆମେ ଗୋଟେ ଆଲୋଚନା କଲୁ ନାଇଁ ଯେ ଇତି ବସି ପଡ଼ୁ, ଏତିକି ମହାପ୍ରଭୁ ଆସିକରି ତେବି ଦେଲା ବୋଲିକରି ଆମେ ଗୋଟେ ଇ ଲଗେ ଗୁଆରନା କରି।